मन हो रहा है।
बेटा, मेरा बहुत काम है, 3 घंटा हो गया बैठा हूँ लैपटॉप के पास, उठा ही नहीं हूँ। तो मम्मी को बोला, अगर बना सकता है तो बना दे।
मम्मी, ढोकला बना दोगे?
नहीं, मेरा बहुत काम है, नहीं बना सकती।
प्लीज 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 बना दो ना।
चलो, बना ही दो ना, बना दो।
लो मम्मी, देखो, पापा भी बोल रहे हैं, अब तो बनाना पड़ेगा।
अच्छा, ठीक है, चलो जब बनाते हैं।
ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ। ହେ ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟା ମୋ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଭିଡ଼ିଓରେ ତ ଦେଖୁଥିବେ, ମୁଁ ଘରେ ଧୋକଲା ବନାଉଛି, ଯାହା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ ତ ଏଠି ବହୁତ ସାରା ରେସିପି ଫାର୍ଷ୍ଟ ଟାଇମ୍ ହିଁ ବନାଉଛି ଆପଣମାନଙ୍କ ପାଇଁକା, ଭିଡ଼ିଓ ବନାଇବା ପାଇଁକା। ଆଉ ଏ ବାପ ପୁଅଙ୍କୁ ବହୁତ ବଡ଼ ସୁଯୋଗ ମିଳିଯାଇଛି ଏହାର ଫାଇଦା ଉଠାଇବା ପାଇଁକା। ତ ଭଲ ଭଲ ଖାଇବା ମୋତେ ଅର୍ଡ଼ର କରିଦେଉଛନ୍ତି, ଏଇଟା ବନା, ସେଇଟା ବନା, କାରଣ ସେ ଜାଣିଛନ୍ତି ଯେ ମୁଁ ରେସିପି ବନେଇବି ଭଲ ଭଲ ଭିଡ଼ିଓ ବନେଇବା ସକାଶେ। ସେଥିପାଇଁ ସେ ମୋତେ ଅର୍ଡ଼ର କରିଦେଉଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଥିଲି। ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ ଟେଷ୍ଟି ବନିଥିଲା, ପୁରା ଦୋକାନ ଭଳିଆ। ଆପଣମାନଙ୍କୁ ଦୋକାନରୁ କିଣିବାକୁ ବି ପଡ଼ିବନି, ଘରେ ବନେଇକି ବହୁତ ବଢ଼ିଆ ଆରାମରେ ଖାଇପାରିବେ, ଛୁଆଙ୍କୁ ଖୁଆଇ ପାରିବେ, ହଜବେଣ୍ଡମାନଙ୍କୁ ବି ଖୁଆଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।